ଶୁକ୍ରବାରଠୁ ଖସିବ ପାରଦ, ବଢିବ ଶୀତ। ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଶୁକ୍ରବାରଠାରୁ କାଳେ ୩ରୁ ୪ ଡିଗ୍ରୀ ଯାଏ ପାରଦ ଖସିବ ଆଉ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ୩ ଦିନ ଯାଏ ରାତିର ତାପମାତ୍ରା ଧୀରେ ଧୀରେ ଖସିବ ଆଉ ୩ରୁ ୪ ଡିଗ୍ରୀ ଯାଏ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେବ, ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି କି ଶୁକ୍ରବାର ରାଜ୍ୟରେ ଅଧିକ କୁହୁଡ଼ି ପଡ଼ିବନି, କିନ୍ତୁ ରାତିର ତାପମାତ୍ରା କ୍ରମଶଃ ଖସିବ। ଉପକୂଳରେ 18ରୁ ଅଧିକ ଜିଲ୍ଲାରେ ଶୀତ ଅନୁଭୂତ ହେବ। ଶୁକ୍ରବାର ରାତିରୁ ପୁରା ରାଜ୍ୟରେ ଶୀତ କମିବ ଆଉ ଦକ୍ଷିଣ ଉପକୂଳରେ ଅଧିକ ଶୀତ ଅନୁଭୂତ ହେବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାରେ ରାତିର ତାପମାତ୍ରା ଖସିଯିବ। ସେପଟେ ଗୁରୁବାର ଅଧିକାଂଶ ଜିଲ୍ଲାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ଥିବା ପାଣିପାଗ ବିଭାଗ ରେକର୍ଡରୁ ଜଣାପଡ଼ିଛି। ତେବେ ସବୁ ଭିତରେ କିନ୍ତୁ ଆଜିଠାରୁ ପାରଦ ଖସିବ, ଶୀତ ଲେଉଟିବ, ଶୀତ ହେବ, ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।